4 ଦିନର ନୀତି ବିଭ୍ରାଟର ପରିସମାପ୍ତି। ଆଜି ବାହାରିବ ମହାପ୍ରଭୁଙ୍କ ଅବଢ଼ା। ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଜିଦ୍ରୁ ଓହରିଲେ ସୁଆର ନିଯୋଗ। ଖାଲି ମହାନଦୀ ନୁହେଁ, ଉପନଦୀ ଇବ୍ ଉପରେ ବି ଛତିଶଗଡ଼ର ଦାଦାଗିରି। ବେଆଇନ ବ୍ୟାରେଜ କରି ଅଟକାଇଛି ପାଣି। ଏଣେ ଛଟପଟ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାବାସୀ। ରାଜ୍ୟରେ ବଢୁଛି ଖରାର ପ୍ରକୋପ। ପାଣିପାଗ ବିଭାଗର ସୂଚନା, ଆହୁରି 3-4 ଦିନ ଲାଗି ରହିବ ଏଭଳି ସ୍ଥିତି। ସେପଟେ ବ୍ରହ୍ମପୁରରେ ପାଣି ପାଇଁ ଲୋକେ ହନ୍ତସନ୍ତ। ଚୀନ ଓ ପାକିସ୍ତାନକୁ ଜବାବ ଦେବାକୁ ଭାରତର ପ୍ରସ୍ତୁତି। ଅରୁଣାଚଳ ପ୍ରଦେଶ ଓ ଆସାମର ଏୟାରବେସ୍ରେ ଲଢୁଆ ବିମାନ ଦ୍ୱାରା ଶକ୍ତି ପ୍ରଦର୍ଶନ। ସ୍ଥିତି ପରଖିଲେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଆଜି ସୁପରକପ୍ ଫୁଟବଲର ଗ୍ରାଣ୍ଡ ଫିନାଲେ। କଳିଙ୍ଗ ଷ୍ଟାଡିୟମରେ ବେଙ୍ଗାଲୁରୁ ଏଫ୍ସି ଓ ଇଷ୍ଟ ବେଙ୍ଗଲ ମଧ୍ୟରେ ଟାଇଟଲ ଟକ୍କର। ସୁପର ଶୋ ଲକ୍ଷ୍ୟରେ ଉଭୟ ଟିମ୍।